ବାଲେଶ୍ୱରରେ ପୁଣି ଲଜ୍ଜା। କଲେଜ ଡ୍ରେସ୍ ପାଇଁ ଟେଲରକୁ ଯାଇଥିବା ବେଳେ ମାପ ନେବା ବାହାନାରେ ଟେଲର ଦୋକାନୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଛନ୍ତାପଡ଼ା ଥାନା ଶେରଗଡ଼ ବଜାରରେ ଜଣେ 15 ବର୍ଷୀୟ ନାବାଳିକା ଟେଲରରେ ଡ୍ରେସ୍ ମାପ ଦେଇ ଡ୍ରେସ୍ ଆଣିବା ପାଇଁ ଯାଇଥିବା ବେଳେ ଟେଲର ଦୋକାନୀ ନାବାଳିକାଙ୍କୁ ପୁଣି ମାପ ନେବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଅଭିଯୁକ୍ତ ତସଲିମ ଖାଁଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ଖନ୍ତାପଡ଼ା ପୋଲିସ। ଅଭିଯୁକ୍ତ ତସଲିମ ଖାଁଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଚିତ୍ତରଞ୍ଜନ ଜେନା।
ଏଠି କ'ଣ ହେଇଛି ଆପଣଙ୍କର?
ଏଠି ଆମର ଶେରଗଡ଼ ପଞ୍ଚାୟତ ଅଫିସ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ସେଠି ଗୋଟେ ମୁସଲିମ ଲୋକ ଗୋଟେ ଟେଲର କରିଛି। ସେ ଟେଲରକୁ ଆମର ଝିଆରୀ ଯାଇଥିଲା ହେଉଛି ଆଣିବା ପାଇଁ, ଡ୍ରେସ୍ ଆଣିବା ପାଇଁ। 2-3 ଦିନ ଆଗରୁ ଦେଇଥିଲା ଡ୍ରେସ୍ ତିଆରି କରିବା ପାଇଁ। ସେ କାଲି ଯାଇଥିଲା ଆଣିବା ପାଇଁ ସନ୍ଧ୍ୟା 5ଟା ବେଳେ। ଆଉ ସେ ଆଣିଲା ପରେ ତାକୁ କହିଲା ମାପ ନେବ ବୋଲି, ତା ଭିତରକୁ ଡାକି ଦୁଷ୍କର୍ମ କରିଛି। ଆଉ ତାପରେ ଥାନାରେ ଯାଇକି ତାକୁ ଏଫଆଇଆର୍ ଫେଫାଇଆର୍ ଦିଆହେଇଛି। ମାନେ ପୋଲିସ ସମସ୍ତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛନ୍ତି। ଆଜି କୋର୍ଟ ଫରୱାର୍ଡ଼ ହେବ ସେ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।